ପହଞ୍ଚି ଯାଇଛୁ। ଏବେ ବେଳା ସମୟ, ଆପଣମାନେ ଦେଖିପାରୁଥିବେ ରୋଡ଼ ପୁରା ଖାଲି ଅଛି। ଏଇ ବ୍ରିଜରେ ସନ୍ଧ୍ୟା ସମୟରେ ବହୁତ ଭିଡ଼ ରୁହେ। ଆଉ ଆପଣ ତ ଚାରିତକାର ଭ୍ୟୁଜ୍ ଦେଖିପାରୁଥିବେ। ଏପଟେ ଆଠମଲ୍ଲିକ ଟାଉନ୍, ସେପଟେ ଧଳପୁରର ସୁନ୍ଦର ସୁନ୍ଦର ନଜାରା ଭ୍ୟୁଜ୍, ଛୋଟ ଛୋଟ ପାହାଡ଼। ଆଉ ଏଇ ସାଇଡ଼ରେ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ବଗିଚା କରିଛନ୍ତି, ତରଭୁଜ ଲଗେଇଛନ୍ତି, ବହୁତ ପ୍ରକାର ପନିପରିବା ଲଗେଇଛନ୍ତି। ବହୁତ ସୁନ୍ଦର ଦିଶୁଛି। ଆମ ପାଖରେ ଟାଇମ୍ ନାହିଁ ତ ଆମେ ଆଉ ସେଠି ଠିଆ ହେଇ ଫଟୋ କିଛି ଘିଚି ପାରିବୁ ନାହିଁ, ଆଉ ତ ସେଇଥିପାଇଁ ଆମେ ଆଗକୁ ପଳେଇବା। ଆଉ ଏଇ ବ୍ରିଜ୍ର ଖାସିୟତ ଏଇଟା ଯେ ଏଇ ବ୍ରିଜ୍ର ଲମ୍ବ 7 କିଲୋମିଟର ଅଛି। ଆଉ ଏଇ ବ୍ରିଜ୍ ଓଡ଼ିଶାର ସବୁଠାରୁ ବୃହତ୍ତମ ଲମ୍ବା ବ୍ରିଜ୍ର ମାନ୍ୟତା ପାଇଛି। ଆପଣ ଦେଖିପାରୁଥିବେ, କାହିଁକିନା ଆମେ ଏତେ ସ୍ପିଡ଼ରେ ଯାଉଛୁ ବି, ତଥାପି ଖାଲି ବ୍ରିଜ୍ର ସୁଟିଂଟା ହିଁ 3 3.5 ମିନିଟ୍ ଖଣ୍ଡେ ଲାଗିଯାଉଛି। ଆଉ ଏଟାକୁ ଯଦି ଆପଣ କେବେ ବୁଲି ଆସନ୍ତି, ନିହାତି ଏଇଠି ଫଟୋ କିଛି ଘିଚେଇବେ ଆଉ ଏଇ ଧଳପୁର ବ୍ରିଜ୍ର ଖାସିୟତ ଦେଖିବେ। କାହିଁକିନା ସନ୍ଧ୍ୟା ସମୟରେ ଏପଟେ ଟାଉନ୍, ସେପଟେ ପାହାଡ଼ ଆଉ ମଝିରେ ମହାନଦୀ, ମାନେ ବହୁତ ସୁନ୍ଦର ଭ୍ୟୁସ୍। ଆପଣ ଦେଖିପାରୁଥିବେ ମହାନଦୀର ଯେଉଁ ସୁନ୍ଦରତା, ମାନେ ଇଚ୍ଛା ହେଉଥିଲା ରହିବା ପାଇଁ, ହେଲେ ଟାଇମ୍ ଆମ ପାଖରେ ନାହିଁ। ସିଆଡ଼େ ଖେଳ ଷ୍ଟାର୍ଟ ହେଇଯିବଣି, ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳାଉଛୁ। ତଥାପି ଆମେ ଏପଟ ତରାକୁ ଆସିଲା ବେଳକୁ ଦେଖୁଥିବେ ଗୋଟେ ଗୋଟେ ଲୋକ ମଝିରେ ଦିଶୁଛନ୍ତି। ବହୁତ ସୁନ୍ଦର ଭ୍ୟୁସ୍ ଆସିଛି। ଆଗକୁ ଯାଇକି ଆମେ ଆଉ କିଛି ଭ୍ୟୁସ୍ ଆପଣମାନଙ୍କୁ ଦେଖେଇବୁ।
3 ମିନିଟ୍ ଖଣ୍ଡେ ଲମ୍ବା ହେଇଯାଇଥିଲା। ଆପଣ ଜାଣିପାରୁଥିବେ, 40ରୁ 50 ସ୍ପିଡ଼ରେ ଆମେ ବର୍ତ୍ତମାନ ଯାଉଛୁ। ତଥାପି ଆମକୁ 3ରୁ 4 ମିନିଟ୍ ଖଣ୍ଡେ ଲାଗିଗଲା ବ୍ରିଜଟା ପାର ହେବା ପାଇଁ। ଏଇଥିରୁ ଅନୁମାନ କରି ଆପଣ ଜାଣିପାରୁଥିବେ ଯେ କେତେ ଲମ୍ବା ବ୍ରିଜ୍। ଏପଟ ଏରିଆକୁ ଆମେ ପହଞ୍ଚି ସାରିଲୁଣି ବର୍ତ୍ତମାନ। ଆପଣ ଦେଖିପାରୁଥିବେ କେଡ଼େ କି ସୁନ୍ଦର ଭ୍ୟୁସ୍ ଆଉ ମଇଁଷି କେମିତି କ୍ଷେତରେ ଶୋଇଛନ୍ତି ଖରା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ପାହାଡ଼ର ଖୁବସୁରତି, ମାନେ ଦେଖିପାରୁଥିବେ ପାହାଡ଼ଟା କେମିତି ସୁନ୍ଦର ଦିଶୁଛି।
ଭାଇ, ଏଇଟା କାଲି ନ କହିଥିଲେ।
କୁକୁର ଆଗରେ
ବାଡ଼ରେ ଜଣେ।
ଏବେ ଦେଖିପାରୁଛୁ ଏଇଟା ଯେ ସୁନ୍ଦର ସୁନ୍ଦର ପାହାଡ଼, ଆଉ ଏପଟେ ନଦୀ, ନଦୀଠୁ ପାହାଡ଼, ପାହାଡ଼ ମଝିରେ ଅଛି ଲାଇନ୍ ତାର।
ଠିକ୍ ଏପଟେ ନଦୀ ଆଉ ଏପଟେ ପାହାଡ଼, ମଝିରେ ଯାଇଛି ରୋଡ଼। ଆମେ ଯେଉଁଠିକି ଯାଉଛୁ ଖେଳ ଦେଖିବା ପାଇଁ। ଆଉ ଆପଣମାନେ ତ ଭ୍ୟୁସ୍ ଦେଖିପାରୁଥିବେ, ଏତେ ସୁନ୍ଦର ଭ୍ୟୁସ୍, ମାନେ ମନ ମୁଗ୍ଧ ହେଇଯାଉଛି। ଏ ଏରିଆରୁ ଯିବାକୁ ଇଚ୍ଛା ହେବନି କି କହିହେବନି ସନ୍ଧ୍ୟା ପର୍ଯ୍ୟନ୍ତ ରହିଲେ। ଆପଣ ବି ଥରେ ଆସିକି ଏ ଧଳପୁର ସାଇଡ଼ରେ ବୁଲିକି ଯାଆନ୍ତୁ, ଆପଣ ଦେଖିପାରିବେ, ଆପଣଙ୍କ ମନକୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଭ୍ୟୁସ୍ ବହୁତ ସୁନ୍ଦର ଅଛି ଏ ଏରିଆରେ। ଆପଣ ଦେଖିପାରୁଥିବେ ପ୍ରାକୃତିକ ପରିବେଶ।
ଏରିଆ। ଆପଣ ଦେଖିପାରୁଥିବେ ବାଉଁଶ ଗଛ, ବହୁତ ପ୍ରକାର ଗଛ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ରୋଡ଼ ସାଇଡ଼ରେ। ଏଇଟା ତ ପାହାଡ଼ ତଳେ ଆମେ ଯାଉଛୁ, ଦେଖିପାରୁଥିବେ ଉପରେ ନା ମୁଲିଆ ଆଉ ଏପଟେ ବାଉଁଶ ଗଛ, ବହୁତ ସୁନ୍ଦର ଭ୍ୟୁ। ବର୍ତ୍ତମାନ ଗୋଟେ ଘାଟି ପାର କରୁଛୁ ଆମେ, ଆପଣ ଦେଖିପାରୁଥିବେ। ରାସ୍ତା ତ ଏତେ ଠିକ୍ ନାହିଁ, ତଥାପି ତିନି ଜଣ ବସି ଆମେ ଘାଟି ପାର ହେଉଛୁ।
2 ନମ୍ବର ନାହିଁ। ନାଇଁ, ଘିଚି ପାରୁ 2 ନମ୍ବର ଗାଡ଼ି ବାଲା ଗାଡ଼ି ନାହିଁ ନା।
ବର୍ତ୍ତମାନ ଆମେ
9 ଓଭର ପରିସମାପ୍ତି। ଦଳୀୟ ରନ୍ ସଂଖ୍ୟା 57।
କ୍ରିକେଟ
ମୂଲ୍ୟବାନ 2 ୱିକେଟ ବିନିମୟରେ ନିଶ୍ଚିତ ଭାବରେ କୁହାଯାଇପାରିବ।
ଆଉ ଦେଖିପାରୁଥିବେ ଆପଣମାନେ, ଖେଳ ଏବେ ଷ୍ଟାର୍ଟ ହେଇଯାଇଛି। କନ୍ଦପଡ଼ା ଫିଲ୍ଡିଂ ଆଉ ଫୁଲବାଣୀ ବ୍ୟାଟିଂ କରୁଛନ୍ତି।
9 ଓଭରରେ ଫୁଲବାଣୀ।
9 ଓଭରରେ ଫୁଲବାଣୀ 56 ରନ୍ କରିସାରିଲେଣି।
ଦୁଇଟି।
ଏବେ ସନ୍ଧ୍ୟା ହେଲାଣି ଆଉ ଏବେ ଖେଳ ସରିଯାଇଛି। ବହୁତ ଦୁଃଖ ଲାଗୁଛି ଆମ ଗାଁ ହାରିଯିବାରୁ, କିନ୍ତୁ ଖେଳଟା ବହୁତ ଭଲ ଲାଗିଲା, କାହିଁକିନା କମ୍ପିଟିସନ୍ରେ ଖେଳ ହେଲା। କ'ଣ କରିବା, ହାର ଜିତ ତ ସବୁଠି ଅଛି। ଆଉ ଆମ ଗାଁ ତ ହାରିଗଲେ ଫାଇନାଲରେ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ହେଲେ କିନ୍ତୁ ଖେଳ ଦେଖିକି ବହୁତ ଖୁସି ଲାଗିଲା। ଏବେ ପ୍ରୋଗ୍ରାମ୍ ରଖିଛୁ ବହୁତ ମହୋତ୍ସବ ଦେଖିଯିବା ପାଇଁ। ସନ୍ଧ୍ୟା ହେଇଗଲାଣି, ତ ଦେଖାଯାଉ କ'ଣ ହେଉଛି, ଯାଇପାରୁଛୁ ନା ନାହିଁ।
ତ They are the Bukesinga village on the
Hello good evening. ଆଉ ଏବେ ଆସିଛୁ, ଆମେ ପହଞ୍ଚିଛୁ ବୁକେସିଙ୍ଗାରେ। ଆଉ ଏବେ ଆମେ ଘରକୁ ଯାଉଛୁ। ଆସିଥିଲୁ ହରଭଙ୍ଗା ଖେଳ ଦେଖି। ଆମେ ଖେଳରେ ହାରି ଯାଇଥିଲୁ, 31 ରନ୍ରେ ହାରି ଯାଇଥିଲୁ। ଖେଳ ଭଲ ଥିଲା। ପ୍ରଥମ 1ରୁ 10 ଓଭର ଭିତରେ ଆଉ ଖେଳ ଖରାପ ଥିଲା, ତେଣୁ ସବୁ ଭଲ ଥିଲା। ଆଉ ଏବେ ଆମେ ଆସିଥିଲୁ ଆମ ସାଙ୍ଗ
ମୋ ମୁହଁଟା କାହିଁ ଦେଖାଯାଉନି?
ବୁଲିବାକୁ ଆସିଥିଲୁ। ଆଉ ଏବେ ଆମେ ଯାଉଛୁ ବୁଲିକି ବୁକେସିଙ୍ଗାରୁ ଘରକୁ ଯାଉଛୁ ଏବେ ଆମେ।
ଆଗକୁ ଟିକେ ଦେଖ, ଆଗକୁ ଟିକେ ଦେଖ।
ଏବେ ଆମେ ଆସିଛୁ ବୁକେସିଙ୍ଗା ଗାଁକୁ। ଏବେ ମାଟିପଟା। ଆଉ ଏଇଠି ଆମର ହେଉଛି।
ଆଉ ଆମେ ଟିକେ ହାଇ।
ଏବେ ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଇସାରିଲାଣି। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ କମ୍ ସେ କମ୍ 50 କିଲୋମିଟର, ତ ଜଙ୍ଗଲ ରାସ୍ତା ବି ମଝିରେ ପଡ଼ିବ, ତ ସେଥିପାଇଁ ଟିକେ ଭୟ ଲାଗୁଛି। ତଥାପି ଚେଷ୍ଟା କରିବୁ, ଭଗବାନ ଆମକୁ ସୁରକ୍ଷିତରେ ଆମ ଗାଁକୁ ପହଞ୍ଚେଇବେ।
ଆଉ
ଆମେ ବାଲିପଟାରେ ଅଛୁ। ଆପଣ ଦେଖିପାରୁଥିବେ ବାଲିପଟାର କିଛିଟା ଦୃଶ୍ୟ। ଏଠି ବହୁତ ସୁନ୍ଦର ଗାଁ ଗୋଟେ ବାଲିପଟା। ଆପଣଙ୍କୁ ବି କେବେ ମୌକା ମିଳିଲେ ନିଶ୍ଚୟ ଆସିବେ ଏ ଗାଁକୁ ବୁଲି।
ଆଉ କ'ଣ ଟିକେ କୁହ।
ଅନ୍ଧାର ହେଇଗଲାଣି, ଏବେ ତ ଆଉ କ୍ଲିୟର ଆସିବନି ଆଉ।
ବର୍ତ୍ତମାନ ରାସ୍ତାଟା ଦେଖ, ୱେଟା ଦେଖ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସୁନ୍ଦର ରାସ୍ତା।
ରାସ୍ତାର ଦୃଶ୍ୟ। ଦେଖନ୍ତୁ, ମେଡିକାଲଟି ଆସୁଛନ୍ତି।
ଆଉ ଆମର ଫଟୋଟା ଟିକେ ଦେଖ। ବର୍ତ୍ତମାନ ଆମେ ବୁକେସିଙ୍ଗା କ୍ରସ୍ କରି ଯାଉଛୁ। ବର୍ତ୍ତମାନ ବୁକେସିଙ୍ଗା ଭିଲେଜ ଆମେ
କ୍ରସ୍ କରି
କ୍ରସ୍ ହେଇ ଆମେ ଆଗକୁ ଯାଉଛୁ।
ହରଭଙ୍ଗା ଏଣ୍ଟର କରିବୁ ଏବେ।
ବର୍ତ୍ତମାନ ସନ୍ଧ୍ୟା ହେଇଯାଇଥିବାରୁ ବର୍ତ୍ତମାନ ଆମେ ଟିକେ ଆଗକୁ ଗଲେ ଆପଣଙ୍କୁ ଆଉ କିଛିଟା ମାନେ ପ୍ରାକୃତିକ ପରିବେଶର କିଛି ଦୃଶ୍ୟ ଦେଖେଇବୁ।
ଏବେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଏବେ ଆମର ହରଭଙ୍ଗା କଲେଜ ପାଖକୁ। ଏବେ ହରଭଙ୍ଗା କଲେଜର ଦୃଶ୍ୟଟା ଦେଖେଇ ଦେଉଛି ଆପଣଙ୍କୁ। ଆଉ ଟିକେ ଆଗରେ ଅଛି।
ଏଇଟା ହେଉଛି ହରଭଙ୍ଗା କଲେଜ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲେଜ ଗୋଟେ, ପ୍ରକୃତିରେ ପରିପୂର୍ଣ୍ଣ।
ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ କଲେଜଟାକୁ ଆପଣ ସୁନ୍ଦର ଭାବରେ
ଆପଣ ବି କାହାକୁ ଯଦି ପଢ଼ିବାକୁ ଚାହୁଁଥିବେ, ଏଠି ନିଶ୍ଚୟ ପଢ଼େଇବେ। ଏଠି ହଷ୍ଟେଲର ବି ସୁବିଧା ଅଛି।
ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଏଥିରେ ଷ୍ଟପ୍ କରିଦେଇଛି।
ଆପଣଙ୍କୁ ମୁଁ ଯେମିତି କହୁଥିଲି, ସେୟା ହିଁ ହେଲା। ଆମେ ଦଳ ଯାଇପାରିଲୁ ନାହିଁ ବହୁତ ମହୋତ୍ସବ ଦେଖିବା ପାଇଁ। ଏବେ ଆମେ ଆସି ଯାଇଛୁ ନୂଆ ଗାଁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ନୂଆ ଗାଁର ଭ୍ୟୁସ୍ ଆଉ ଭିଡ଼। ବର୍ତ୍ତମାନ ବହୁତ ଭିଡ଼ ଅଛି ନୂଆ ଗାଁରେ। ସବୁ ଷ୍ଟଲରେ ବହୁତ ଫୁଲ ଅଛନ୍ତି। ପୁରା ଭିଡ଼ରେ ନୂଆ ଗାଁ ମକର ପୂଜା ଉପଲକ୍ଷେ ପୁରା ଭିଡ଼ ବହୁତ ଜମିଛି। ଆପଣ ଦେଖିପାରୁଥିବେ ଚାରିପକା ଏତେ ଭିଡ଼ ଯେ ରୋଡ଼ରେ ଠିକ୍ସେ ଚାଲି ହେଉନି। ଆଉ ବହୁତ ସୁନ୍ଦର ବି ଲାଗୁଛି।
ଜେଣ୍ଟସ୍ ଷ୍ଟଲରେ ଦେଖିଲେ ଲୋକ।
ସବୁ ଷ୍ଟଲରେ ବର୍ତ୍ତମାନ ଲୋକ ଫୁଲ ହିଁ ଫୁଲ ଦେଖିବାକୁ ମିଳୁଛି। ବୋଧହୁଏ ଆମେ ଭଲ କଲୁ, ବହୁତ ମହୋତ୍ସବ ଦେଖ ନାଇଁ, ବୋଧହୁଏ ଆମେ ବହୁତ ମହୋତ୍ସବ ନ ଦେଖି ଯାଇ ବୋଧେ ଭଲ କଲୁ, କାହିଁକିନା ଏଠି ବି ବହୁତ ଲୋକ ଭିଡ଼ ଅଛନ୍ତି ଆଉ ଏଠି ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ। ମନ୍ଦିର ସାମ୍ନାରେ ବି ବହୁତ ଭିଡ଼ ଅଛନ୍ତି। ଏପଟେ ଭାଗବତ ନାମ ହେଉଛି ଆଉ ଭିତରେ କୃଷ୍ଣଗୁରୁ ହେଉଛି। ଆଉ ଦେଖେଇ ଦେଉଛି, ଏପଟରେ ହେଉଛି ହରେ ହରେ କୃଷ୍ଣ ନାମ ଏପଟେ ହେଉଛି। ଏଇଠି ତାଙ୍କର ଏଣ୍ଡ, ଆଉ ଆଗକୁ ଭିଡ଼ ନାହିଁ। ଏପଟେ ଆଗକୁ ପୁରା ଲମ୍ବିଛି, ତାଙ୍କ ଗାଁ ମୁଣ୍ଡରୁ ମନ୍ଦିର ପର୍ଯ୍ୟନ୍ତ ଭିଡ଼ ରହୁଛି, ଆପଣ ଦେଖିପାରୁଥିବେ। ମୁଁ ଭାବୁଛି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଏ ଏରିଆରୁ ଆଉ କେଉଁଠି ବି ଏତିକି ଭିଡ଼ ନଥିବେ ବୋଧେ। ଆପଣ ଦେଖିପାରୁଥିବେ, ଭିଡ଼ରେ କୌଣସି କମି ନାହିଁ, ଭିଡ଼ ତ ବହୁତ ଅଛି। ଏବେ ଟିକେ ଗହଳି ଫାଙ୍କା ଅଛି ବୋଧେ, ସମସ୍ତେ ଅଧା ଘରକୁ ପଳେଇଗଲେଣି ତ ସେଥିପାଇଁ ଗହଳି ଟିକେ ଏବେ ଫାଙ୍କା ଅଛି, ଫିର୍ ବି ଗହଳି ଅଛି। ଆଉ ସାଙ୍ଗମାନେ, ଏବେ ରାତି 9ଟା ହେଇସାରିଲାଣି, ଆମର ଖିଆପିଆ ବି ସରିସାରିଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ବହୁତ ଗୁଡ଼ିଏ କାମ ଅଛି, ଏଡ଼ିଟିଂ ବି କରିବାର ଅଛି। ତ ଆଜିର ବ୍ଲଗ୍କୁ ଏଇଠି ବନ୍ଦ କରିବା। ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆପଣଙ୍କ ରାତି ସୁଖମୟ ହେଉ। ଆପଣଙ୍କ ଭିଡ଼ିଓଟିକି ଯଦି ଆପଣଙ୍କ ହୃଦୟକୁ ଛୁଇଁଥିବ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ।